ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଫେବୃଆରୀ 13, ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ସମୁଦାୟ 1272 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କା ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରଦାନ କରାଯାଇଛି। କାଳିଆ ଟଙ୍କା ପଠାଇବା ପରେ ଚାଷୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ମୁଖ୍ୟମନ୍ତ୍ରୀ କାଳିଆ କିସ୍ତିରେ ପ୍ରତି ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ପଠାଇବା ପରେ ପାଞ୍ଚ ଜଣ ଚାଷୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସେମାନଙ୍କ ଭିତରୁ ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର, ନୟାଗଡ଼ ଏବଂ ମୟୂରଭଞ୍ଜରେ ଜଣେ ଲେଖାଏଁ ଚାଷୀ ଅଛନ୍ତି। ନମ୍ବର 2, ସରକାରୀ ଚାକିରିଆ ଏବଂ ଜନପ୍ରତିନିଧି ଦେବେ ବାର୍ଷିକ ଆୟ ବିବରଣୀ। ଓଡ଼ିଶାରେ ସରକାରୀ ଚାକିରିଆ ଏବଂ ଜନପ୍ରତିନିଧି ଦେବେ ବାର୍ଷିକ ଆୟ ବିବରଣୀ। ପ୍ରଶାସନକୁ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ କରିବାକୁ ଯାଇ ଏଭଳି ନିଷ୍ପତ୍ତି ନେଇଛି ସାଧାରଣ ପ୍ରଶାସନ ବିଭାଗ। ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ସମସ୍ତ ବର୍ଗର ସରକାରୀ ଚାକିରିଆ ସେମାନଙ୍କର ଆୟର ବିବରଣୀ ପ୍ରଦାନ କରିବେ। ଏଥିସହିତ ଏହାକୁ ସମସ୍ତେ ଜାଣିବା ଭଳି ପବ୍ଲିକ ଡୋମେନ୍ରେ ମଧ୍ୟ ରଖିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 3, ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ କାଠ। ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଛି ପ୍ରଥମ ରଥ କାଠ। ପରମ୍ପରା ଅନୁସାରେ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ନୟାଗଡ଼ରୁ ପୁରୀ ଅଭିମୁଖେ ବାହାରିଥିଲା କାଠ। ଦୁଇଟି ଟ୍ରକ୍ରେ ନୟାଗଡ଼ ବନଖଣ୍ଡରୁ ସମୁଦାୟ ପ୍ରାୟ 49 ଖଣ୍ଡ କାଠ ବଡ଼ଦାଣ୍ଡରେ ରଥ ଖଳାରେ ପହଞ୍ଚିଛି। ଶ୍ରୀ ପଞ୍ଚମୀ ଦିନ ଅର୍ଥାତ୍ ଫେବୃଆରୀ 16ରେ ବଡ଼ଦାଣ୍ଡରେ ରଥ କାଠ ଅନୁକୂଳ କରାଯିବ। ନୟାଗଡ଼ ବନଖଣ୍ଡ ଅନ୍ତର୍ଗତ ଦଶପଲା ଜଙ୍ଗଲରୁ ଏହି କାଠ ଏକ ଟ୍ରକ୍ରେ ବୋଝେଇ ହୋଇ ବଡ଼ଦାଣ୍ଡରେ ପହଞ୍ଚିଛି। ମହାପ୍ରଭୁଙ୍କୁ ତିନି ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଦରକାର ହୋଇଥାଏ। ଗଲା ବର୍ଷର 69 ଖଣ୍ଡ କାଠ ବଳିଥିବାରୁ ଚଳିତ ବର୍ଷ ଆହୁରି 796 ଖଣ୍ଡ କାଠର ଆବଶ୍ୟକତା ରହିଛି। ନମ୍ବର 4, ମିଳିଲାନି ସ୍ଥଗିତାଦେଶ। ଆଜି ଓଡ଼ିଶାରେ ଆନ୍ଧ୍ର କରିବ ନିର୍ବାଚନ। କୋଟିଆରୁ ତିନୋଟି ଗାଁରେ ପଞ୍ଚାୟତ ନିର୍ବାଚନ କରି ଅଦାଲତ ଅବମାନନା କରିଥିବା ଅଭିଯୋଗରେ ଓଡ଼ିଶା ପକ୍ଷରୁ ଦାଏର ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଉକ୍ତ ମାମଲାରେ ଆନ୍ଧ୍ରକୁ ନୋଟିସ୍ କରି ଜବାବ ଦାଖଲ ଲାଗି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା 19 ତାରିଖକୁ ଧାର୍ଯ୍ୟ କରାଯାଇଛି। ହେଲେ ଆଜି କୋଟିଆରେ ହେବାକୁ ଥିବା ଆନ୍ଧ୍ର ନିର୍ବାଚନ ଲାଗି କୌଣସି ସ୍ଥଗିତାଦେଶ ମିଳିପାରିନି। ତେବେ କୋଟିଆରେ ପଞ୍ଚାୟତ ନିର୍ବାଚନ କରି ଆନ୍ଧ୍ର ସରକାର ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିବା ନେଇ ଓଡ଼ିଶା ଯାହା ଦର୍ଶାଇଥିଲା, ତାହା ଉପରେ କୌଣସି ବିଶେଷ ଟିପ୍ପଣୀ ରଖିନାହାନ୍ତି କୋର୍ଟ। ନମ୍ବର 5, ନିଷ୍ପତ୍ତି ବଦଳାଇଲା ସିବିଏସ୍ଇ। 3.5 ମାସ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ମାସେ କି 2 ମାସ ନୁହେଁ, 3.5 ମାସ ଧରି ଚାଲିବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା। 2020ରେ ଜାନୁଆରୀ 1ରୁ ଫେବୃଆରୀ 7 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଏଥର କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରାକ୍ଟିକାଲ ପରୀକ୍ଷା ସମୟସୀମାକୁ ବଢ଼ାଇ ଦିଆଯାଇଛି। ମାର୍ଚ୍ଚ 1ରୁ ଜୁନ୍ 11 ମଧ୍ୟରେ ଦେଶରେ ସମସ୍ତ ସିବିଏସ୍ଇ ସ୍କୁଲରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଜୁନ୍ 19 ତାରିଖ ସୁଦ୍ଧା ପ୍ରୋଜେକ୍ଟ ଆସେସମେଣ୍ଟ, ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ ଶେଷ ହେବ। ଯଦି କୌଣସି ଛାତ୍ରଛାତ୍ରୀ ପରୀକ୍ଷା ସମୟରେ ଅନୁପସ୍ଥିତ ରହିବେ, ତେବେ ସେମାନଙ୍କ ଲାଗି ଜୁନ୍ 11 ଭିତରେ ଆଉଥରେ ସୁଯୋଗ ଦିଆଯିବ। ଜୁନ୍ 11 ପରେ କୌଣସି ପ୍ରାକ୍ଟିକାଲ ପରୀକ୍ଷା ହେବ ନାହିଁ। ନମ୍ବର 6, ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିଲା ମୋଗଲ ଗାର୍ଡେନ। ରାଷ୍ଟ୍ରପତି ଭବନ ପରିସରରେ ଥିବା ଏହି ପ୍ରସିଦ୍ଧ ମୋଗଲ ଗାର୍ଡେନ ଆଜିଠାରୁ ମାର୍ଚ୍ଚ 21 ତାରିଖ ଯାଏଁ ଖୋଲା ରହିବ। ପ୍ରତିଦିନ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଏଠାକୁ ସାଧାରଣ ଲୋକ ପ୍ରବେଶ କରିପାରିବେ। ଏଥିପାଇଁ ପର୍ଯ୍ୟଟକମାନଙ୍କୁ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପର୍ଯ୍ୟଟକଙ୍କ ପାଇଁ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ମାଗଣା ରଖାଯାଇଛି। ତେବେ ଯେଉଁ ପର୍ଯ୍ୟଟକ ଏହି ଗାର୍ଡେନ ଯିବେ, ସେମାନେ ସାଙ୍ଗରେ ନିଜର ପରିଚୟ ପତ୍ର ସାଙ୍ଗରେ ନେଇଯିବେ। ରାଷ୍ଟ୍ରପତି ଭବନ ପରିସରରେ ଥିବା ଏହି ମୋଗଲ ଗାର୍ଡେନକୁ ପ୍ରତିବର୍ଷ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ଏ ବଗିଚାରେ ପ୍ରାୟ 3000 ଅଧିକ ଫୁଲ ଗଛ ରହିଛି। ନମ୍ବର 7, ରେକର୍ଡ ଭାଙ୍ଗିଲା ତୈଳ ଦର। କ୍ରମାଗତ ଚତୁର୍ଥ ଦିନ ପାଇଁ ବଢ଼ିଲା ଦାମ। ଗତକାଲି ଚତୁର୍ଥ ଦିନ ପାଇଁ ତୈଳ ଦର ମହଙ୍ଗା ଅଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଦେଶରେ ଚାରି ପ୍ରମୁଖ ସହରରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ଗତକାଲି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 29 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ଫଳରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 87 ଟଙ୍କା 85 ପଇସାରେ ବଢ଼ି 88 ଟଙ୍କା 14 ପଇସା ହୋଇଛି। ଡିଜେଲ ଲିଟର ପିଛା ଦର ମଧ୍ୟ 77 ଟଙ୍କା 3 ପଇସାରୁ ବୃଦ୍ଧି ପାଇ 78 ଟଙ୍କା 38 ପଇସାରେ ପହଞ୍ଚିଛି। ସେହିପରି ଓଡ଼ିଶାର ଭୁବନେଶ୍ୱରରେ ଗତକାଲି ପେଟ୍ରୋଲ ଲିଟର ପିଛା ଦର 29 ପଇସା ଏବଂ ଡିଜେଲ ଲିଟର ପିଛା 38 ପଇସା ମହଙ୍ଗା ହୋଇଛି। ନୂଆ ଦର ପରେ ପେଟ୍ରୋଲ 88 ଟଙ୍କା 83 ପଇସା ଏବଂ ଡିଜେଲ ଲିଟର ପିଛା 85 ଟଙ୍କା 40 ପଇସା ହୋଇଛି। ନମ୍ବର 8, ଭୂମିକମ୍ପରେ ଥରିଲା ଉତ୍ତର ଭାରତ। ଦିଲ୍ଲୀ ଏନ୍ସିଆର୍ରେ ଝଟକା ଅନୁଭୂତ। ରାଜଧାନୀ ଦିଲ୍ଲୀ, ପଞ୍ଜାବ ଏବଂ ହରିୟାଣା ସମେତ ସମଗ୍ର ଉତ୍ତର ଭାରତରେ ଗତକାଲି ରାତିରେ ଭୂମିକମ୍ପ ଅନୁଭୂତ ହୋଇଛି। ଏ ଭୂମିକମ୍ପର ତୀବ୍ରତା ଭାରତରେ 6.1 ରେକର୍ଡ କରାଯାଇଥିବା ବେଳେ ଏହାର କେନ୍ଦ୍ର ତାଜାକିସ୍ତାନରେ ରହିଥିଲା। ତାଜାକିସ୍ତାନ ଏବଂ ଆଫଗାନିସ୍ତାନର ଫୈଜାବାଦରେ ଏହାର ତୀବ୍ରତା 6.3 ରେକର୍ଡ କରାଯାଇଛି। ରାତି 10ଟା 31ରେ 74 କିଲୋମିଟର ଗଭୀରତାରେ ଭୂମିକମ୍ପ ଆସିଥିଲା। ଭାରତରେ ପ୍ରଥମ ଝଟକା 10ଟା 33ରେ ଅନୁଭୂତ ହୋଇଥିଲା।
ଦିଲ୍ଲୀ ଏନ୍ସିଆର୍ରେ ବିଭିନ୍ନ ସ୍ଥାନରେ ଲୋକେ ଭୟରେ ଘର ଛାଡ଼ି ରାସ୍ତାକୁ ପଳାଇ ଆସିଥିବାର ଦେଖିବାକୁ ମିଳିଥିଲା। ତେବେ ଭୂମିକମ୍ପ ପ୍ରଭାବିତ ଚାରୋଟି ରାଷ୍ଟ୍ରରେ କେହି ମୃତାହତ ହୋଇଥିବାର ରିପୋର୍ଟ ହସ୍ତଗତ ହୋଇନାହିଁ। ନମ୍ବର 9, ପଛକୁ ଘୁଞ୍ଚିଲା ଚୀନ, 2 ଦିନରେ ହଟାଇଲା 200ରୁ ଅଧିକ ଟ୍ୟାଙ୍କ। ପୂର୍ବ ଲଦାଖରେ ଗତ 9 ମାସ ହେବ ଲାଗି ରହିଥିବା ବିବାଦରେ ଧୀରେ ଧୀରେ ଶାନ୍ତ ହେବାରେ ଲାଗିଛି। ଭାରତ ଏବଂ ଚୀନ ଉଭୟ ଦେଶ ମଧ୍ୟରେ ହୋଇଥିବା ବୁଝାମଣା ପରେ ଚୀନ ସେନା ପଛକୁ ହଟିଛି। ପାଙ୍ଗୋଙ୍ଗ ନଦୀ କୂଳର ଉତ୍ତର ଏବଂ ଦକ୍ଷିଣ ପ୍ରାନ୍ତରୁ ପଛକୁ ହଟାଇଛନ୍ତି ଉଭୟ ଦେଶର ଯବାନ। କେବଳ ସେତିକି ନୁହେଁ, ସେଠାରେ ମୁତୟନ ହୋଇଥିବା ଟ୍ୟାଙ୍କଗୁଡ଼ିକୁ ମଧ୍ୟ ଚୀନ ହଟାଇ ଦେଇଛି। ସୀମାରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଭାରତ ଏବଂ ଚୀନ ଏଭଳି ପଦକ୍ଷେପ ନେଇଛନ୍ତି। 2 ଦିନ ମଧ୍ୟରେ ଚୀନ ସୀମାର 200ରୁ ଅଧିକ ଟ୍ୟାଙ୍କକୁ ହଟାଇଛି। ଏଥିସହିତ ଲଦାଖର ଫିଙ୍ଗର 8ରେ ଉତ୍ତର ତଟରୁ ନିଜ ସୈନ୍ୟ ସାମନ୍ତକୁ ମଧ୍ୟ ଫେରାଇ ଦେଇଛି। କ୍ଷିପ୍ର ଗତିରେ ଚୀନ ତାର ଯୁଦ୍ଧ ଟ୍ୟାଙ୍କ ଏବଂ ସୈନିକମାନଙ୍କୁ ପଛକୁ ହଟାଉଥିବାର ଦେଖି ରାଷ୍ଟ୍ରୀୟ ସୁରକ୍ଷା ଯୋଜନାକାରୀମାନେ ଚକିତ ହୋଇଯାଇଛନ୍ତି। ନମ୍ବର 10, ଅଧା ଦର୍ଶକଙ୍କୁ ନେଇ ଖେଳାଯିବ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଆଉ କରୋନା କାଳରେ ପ୍ରଥମ ଥର ପାଇଁ ଏହି ମ୍ୟାଚ୍ରେ ଗ୍ୟାଲେରୀରେ ବସି ଖେଳ ଦେଖିବେ ଦର୍ଶକ। ଏଥିପାଇଁ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଦର୍ଶକମାନେ ଟିକେଟ୍ କାଟିବା ସହିତ ଖେଳକୁ ଦେଖିବା ପାଇଁ ଉତ୍ସାହ ପ୍ରକଟ କରିଛନ୍ତି। କରୋନା ପାଇଁ ଦୀର୍ଘ ଦିନ ହେଲା କ୍ରିକେଟ ଜଗତରେ ନୀରବତା ଛାଇ ରହିଥିଲା। ହେଲେ ଏବେ କରୋନା ସଂକ୍ରମଣ ଥମିଥିବା ବେଳେ ପୁଣି ପଡ଼ିଆକୁ ଫେରିଛି କ୍ରିକେଟ। ହେଲେ ଏପର୍ଯ୍ୟନ୍ତ ବିନା ଦର୍ଶକରେ କ୍ରିକେଟ ଖେଳାଯାଉଥିଲା। ଆଜି ପ୍ରଥମ କରି କୋଭିଡ ପରେ ଭାରତରେ ଦର୍ଶକଙ୍କ ସହିତ କ୍ରିକେଟ ଖେଳିବ ଟିମ୍ ଇଣ୍ଡିଆ। ନମ୍ବର 11, ଦଳର ଏକାଧିକ ଯୁବ ଖେଳାଳି ଫିଟନେସ୍ ଟେଷ୍ଟରେ ଫେଲ୍। ଭାରତ ଇଂଲଣ୍ଡ ଦିନିକିଆ ଟି-20 ସିରିଜ୍ର ଅଡ଼ୁଆରେ ପଡ଼ିପାରେ ଟିମ୍ ଇଣ୍ଡିଆ। କାହିଁକିନା ଦଳର ଏକାଧିକ ଖେଳାଳି ଏବେ ଫିଟନେସ୍ ଟେଷ୍ଟରେ ପାସ୍ ହୋଇନଥିବା ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଆଗକୁ ଇଂଲଣ୍ଡ ସହିତ ଲିମିଟେଡ୍ ସିରିଜ୍ ଥିବାରୁ ଫିଟନେସ୍ ସମସ୍ୟା ହେତୁ ଏହି ଖେଳାଳିମାନେ ଦଳରୁ ବାହାର ହୋଇପାରନ୍ତି ବୋଲି କୁହାଯାଉଛି। ଇଂଲଣ୍ଡ ବିପକ୍ଷ ଦିନିକିଆ ଟି-20 ସିରିଜ୍ ପୂର୍ବରୁ ଖେଳାଳିମାନଙ୍କ ଫିଟନେସ୍ ଟେଷ୍ଟ ହୋଇଥିଲା, ଯେଉଁଥିରେ ସେମାନଙ୍କୁ 2 କିଲୋମିଟର ଦୌଡ଼ିବାକୁ ନିର୍ଦ୍ଦେଶ ରହିଥିଲା। ହେଲେ ଏଥିରେ ରାହୁଲ ତେୱାଟିଆ, ସିଦ୍ଧାର୍ଥ କୌଲ, ଜୟଦେବ ଉନଦକତ, ସଞ୍ଜୁ ସାମସନ, ଇଶାନ କିଶାନ, ନୀତିଶ ରାଣାଙ୍କ ଭଳି ଖେଳାଳି ପାସ୍ ହୋଇପାରି ନାହାନ୍ତି। ତେବେ ସେମାନଙ୍କ ଫିଟନେସ୍ ଟେଷ୍ଟରେ ପାସ୍ ହେବାକୁ ଆଉ ଗୋଟିଏ ସୁଯୋଗ ରହିଛି। ନମ୍ବର 12, ଋଷି ଗଙ୍ଗା ନଦୀର ପାଣିରେ ଉତ୍ତରାଖଣ୍ଡରେ ସୃଷ୍ଟି ହୋଇଛି କୃତ୍ରିମ ହ୍ରଦ। ଉତ୍ତରାଖଣ୍ଡରେ ଫେବୃଆରୀ 7 ତାରିଖରେ ହୋଇଥିବା ହିମସ୍ଖଳନ ପରେ ଏବେ ବି ଟଳିନି ବିପଦ। ଋଷି ଗଙ୍ଗା ନଦୀର ପାଣି ଗତ 7 ତାରିଖରୁ ଏବେ ଯାଏଁ ସେହି ସ୍ଥାନରେ ଜମା ହୋଇ ରହିଛି। ଫଳରେ ଏକ କୃତ୍ରିମ ହ୍ରଦ ସୃଷ୍ଟି ହୋଇଛି, ଯାହା ତଳିଆ ଅଞ୍ଚଳ ପାଇଁ କୌଣସି ମୁହୂର୍ତ୍ତରେ ବିପଦ ଆଣିପାରେ। ପ୍ରକୃତିର କରାଳ ରୂପ ଦେଖାଇଥିବା ଋଷିଗଙ୍ଗା ନଦୀର ପାଣି ଗତ 7 ତାରିଖରୁ ଏବେ ଯାଏଁ ସେହି ସ୍ଥାନରେ ଜମା ହୋଇ ରହିଛି। ଫଳରେ ସେଠାରେ ଏକ କୃତ୍ରିମ ହ୍ରଦ ସୃଷ୍ଟି ହୋଇଛି। ନମ୍ବର 13, ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ଭାରତୀୟ ଡାଲି ଗବେଷଣା ପ୍ରତିଷ୍ଠାନର ଆଞ୍ଚଳିକ କେନ୍ଦ୍ର। ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ଭାରତୀୟ ଡାଲି ଗବେଷଣା ପ୍ରତିଷ୍ଠାନର ଆଞ୍ଚଳିକ କେନ୍ଦ୍ର। ଗୁରୁବାର ଏହାର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଆଇଆଇପିଆର୍ ପକ୍ଷରୁ ଆୟୋଜିତ ବିଶ୍ୱ ଡାଲି ଦିବସ ପାଳନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୋମାର ଏହି ଶିଳାନ୍ୟାସ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଭାରତୀୟ ଡାଲି ଗବେଷଣା ପ୍ରତିଷ୍ଠାନର ଆଞ୍ଚଳିକ କେନ୍ଦ୍ର ପ୍ରତିଷ୍ଠା ହେଲେ ଡାଲି ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଆତ୍ମନିର୍ଭରଶୀଳ ହେବ। ଅନ୍ୟପଟେ ଓଡ଼ିଶାକୁ ପୁଣି ଗୁରୁତ୍ୱ ଦେଇଥିବାରୁ କୃଷିମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ନମ୍ବର 14, ମାର୍ଚ୍ଚ ଯାଏଁ ଘୁଞ୍ଚିଲା ସିଭିଲ୍ ସର୍ଭିସ ଫର୍ମ ପୂରଣ। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖ ବଢ଼ାଇ ଦିଆଯାଇଛି। 2020 ବର୍ଷ ପାଇଁ ହେବାକୁ ଥିବା ପରୀକ୍ଷା ସକାଶେ ଅନଲାଇନ୍ ରେଜିଷ୍ଟ୍ରେସନ, ଫି ପଇଠ ଏବଂ ଦରଖାସ୍ତ ଦାଖଲ ଏବେ ମାର୍ଚ୍ଚ ପର୍ଯ୍ୟନ୍ତ ହୋଇପାରିବ। ଓପିଏସ୍ସି ପକ୍ଷରୁ କୁହାଯାଇଛି ଯେ ଟେକ୍ନିକାଲ ଟିମ୍ର ସୂଚନା ଅନୁଯାୟୀ କେତେକ ବୈଷୟିକ କାରଣରୁ ଅନେକ ଆଶାୟୀ ଠିକ୍ ସମୟରେ ଅନଲାଇନ୍ ଆବେଦନ କରିପାରି ନାହାନ୍ତି। ଏଣୁ କମିଶନ ତାରିଖ ଘୁଞ୍ଚାଇବା ପାଇଁ ସ୍ଥିର କରିଛନ୍ତି। ସଂଶୋଧିତ କାର୍ଯ୍ୟସୂଚୀ ଅନୁଯାୟୀ ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ ଏବଂ ଫି ଦାଖଲ ହୋଇପାରିବ। ଫେବୃଆରୀ 18ରୁ ମାର୍ଚ୍ଚ 2 ତାରିଖ ମଧ୍ୟରେ ଅନଲାଇନ୍ ଦରଖାସ୍ତ ଗ୍ରହଣ କରାଯିବ। ନମ୍ବର 15, ଶ୍ରୀରାମ ମନ୍ଦିର ପାଇଁ ଗୋଟିଏ ମାସରେ ସଂଗ୍ରହ ହୋଇଛି 1000 କୋଟି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଦେଶବ୍ୟାପୀ ନିଧି ସଂଗ୍ରହ କାମ ଜୋରସୋରରେ ଆରମ୍ଭ ହୋଇଯାଇଛି। ଗତ ମାସରେ ଆରମ୍ଭ ହୋଇଥିବା ନିଧି ସଂଗ୍ରହ ଅଭିଯାନ ଜରିଆରେ 1000 କୋଟି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିବା ଅନୁମାନ କରାଯାଉଛି ବୋଲି ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟର ତଦାରଖ କରୁଥିବା ଟ୍ରଷ୍ଟର ଜଣେ ସଦସ୍ୟ କହିଛନ୍ତି। ସେ କହିଛନ୍ତି, ମନ୍ଦିର ନିର୍ମାଣ ପାଇଁ ସମସ୍ତ ସମ୍ପ୍ରଦାୟର ଲୋକମାନେ ଉଦାର ଭାବରେ ଦାନ କରିଛନ୍ତି। ତିନୋଟି ଜାତୀୟକରଣ ବ୍ୟାଙ୍କରେ ଟ୍ରଷ୍ଟ ଆକାଉଣ୍ଟରେ 1000 କୋଟିରୁ ଅଧିକ ଟଙ୍କା ଜମା ହୋଇଛି। ଦେଖିବା ଶେଷ ଖବର। ଫେକ୍ ନ୍ୟୁଜ୍ ପ୍ରସଙ୍ଗରେ ଟ୍ୱିଟର ଏବଂ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରଚାର ହେଉଥିବା ଫେକ୍ ନ୍ୟୁଜ୍, ଘୃଣାର ମେସେଜ, ଦେଶଦ୍ରୋହ ଏବଂ ଅଶ୍ଳୀଳ କଣ୍ଟେଣ୍ଟକୁ ରୋକିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ହୋଇଥିବା ଆବେଦନର ଶୁଣାଣି ଗତକାଲି ସୁପ୍ରିମକୋର୍ଟରେ ହୋଇଛି। କୋର୍ଟ ଏହାର ଶୁଣାଣି କରି କେନ୍ଦ୍ର ସରକାର ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ନୋଟିସ୍ କରିଛନ୍ତି।